ନମସ୍କାର ସାଙ୍ଗମାନେ, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଗୋଟେ ପିଠାର ରେସିପି ଦେଖିବା, ଯେଉଁଟାକି ଦୋଳ ପୂର୍ଣ୍ଣିମାର ସ୍ପେଶାଲ। ଆମ ଓଡ଼ିଆମାନଙ୍କର ଦୋଳ ପୂର୍ଣ୍ଣିମା ଗୋଟେ ବହୁତ ବଡ଼ ପର୍ବ ଏବଂ ଆପଣ ସମସ୍ତଙ୍କୁ ମିତା ହୋମ୍ କିଚେନ୍ ତରଫରୁ ହାପି ଦୋଳ ପୂର୍ଣ୍ଣିମା। ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଭିତରଟା ବି କେତେ କ୍ରିସ୍ପି ହେଇଛି। ଏହିଭଳି ଭାବରେ ଆମେ ଆଜି ପିଠା ବନେଇବା ଶିଖିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ପ୍ରଥମେ ଆମେ 1 କିଲୋ ଅରୁଆ ଚାଉଳକୁ, ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ପ୍ରଥମେ ଆମେ 1 କିଲୋ ଅରୁଆ ଚାଉଳକୁ ଗୋଟେ ଦିନ ଆଗରୁ ତାକୁ ଭିଜେଇକି ରଖିଥିବା ଏବଂ ଯେହେତୁ ଆମେ ଖରାଦିନେ ବନାଉଛେ, ସେଥିପାଇଁ ଆମେ ତାକୁ ପ୍ରତ୍ୟେକ 4-5 ଘଣ୍ଟାରେ ଥରେ ପାଣିକୁ ଚେଞ୍ଜ କରିକି ଧୋଇଦେବା, ନହେଲେ ଚାଉଳଟି ଆମର ବହୁତ ଖଟା ସ୍ମେଲ୍ ହୋଇଥାଏ, ଏଇଟା ଭଲ ଲାଗେନି ସେ ବାସ୍ନାଟା ବା ସେ ସ୍ମେଲ୍ଟା। ତାପରେ ଆମେ ଗୋଟେ ଦିନ ପରେ ସେ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ପୂର୍ବରୁ, ଯେତେବେଳେ ଆପଣ ଚୁନାଟାକୁ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିବେ ନା, ତା ଗୋଟେ ଘଣ୍ଟା ଆଗରୁ ସେ ପାଣିଟାକୁ ଭଲସେ ଛାଣି ଦେଇକି ଗୋଟେ ଜାଗାରେ ତାକୁ ଗୋଟେ ଜାଲି ଦ୍ୱାରା ତାକୁ ଛାଣିକି ରଖିଦେବେ। ତା ଦେହରେ ଭଲସେ ପାଣି ଛାଡ଼ିଗଲା ପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। କିମ୍ବା ଯଦି ଆପଣଙ୍କ ପାଖେ ଏତେ ସମୟ ନାହିଁ, ଆପଣ 10ରୁ 15 ମିନିଟ୍ ଖଣ୍ଡେ ଗୋଟେ ସୂତା କପଡ଼ା ଉପରେ ତାକୁ ପଙ୍ଖା ଦେଇ ଶୁଖେଇବେ, ଖରାରେ ନୁହେଁ। 10ରୁ 15 ମିନିଟ୍ ଏନଫ୍, ତାଠାରୁ ଅଧିକ ନୁହେଁ। ତାପରେ ସେ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ଚଲେଇ ନେବା ଏବଂ ଯାହା ଖଦଡ଼ା ଅଂଶ ରହିଯିବ ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବା ଏବଂ ପୁଣି ଥରେ ତାକୁ ଚଲେଇବା। ଏମିତି କରିବା ଦ୍ୱାରା ଆମର ସବୁତକ ଚୁନା ପ୍ରସ୍ତୁତ ହୋଇଯିବ। ଦେଖିଲେ ମୁଁ କେଉଁଭଳି ଚୁନା ପ୍ରସ୍ତୁତ କରିଥିଲି। ତାପରେ ସେ ଚୁନାକୁ ଭଲସେ ହାତରେ ଥାପି ଦେଇକିନା ଗୋଟେ ଘୋଡ଼େଇକି ରଖିଦେବେ ଏବଂ ଚୁନା ପ୍ରସ୍ତୁତ କରିବାର ସାଙ୍ଗେ ସାଙ୍ଗେ ହିଁ ଆପଣ ଯାଇକି ପିଠା ବନେଇବେ, ଟିକେ ବି ଲେଟ୍ କରିବେନି କିମ୍ବା ତାକୁ ଅଧଘଣ୍ଟେ ଘଣ୍ଟେ ଛାଡ଼ିବେନି, ଯାହାଦ୍ୱାରା ଚୁନାଟା ଶୁଖିଯିବ। ଶୁଖିଗଲେ ପିଠାଟା ଆମର ଭଲ ହେବନି କି ନରମ ହେବନି। ଯେହେତୁ ଆମେ ତାପରେ ଯେଉଁ କିଛି ଖଦଡ଼ା ଅଂଶ ଲାଷ୍ଟରେ ପୁରା ବଳିଯିବ ନା, ସେଟାକୁ ଆପଣ ଆଉ ଗୋଟେ କ୍ଷୀରି ଟାଇପ୍ର ବନେଇ ପାରିବେ, ଯାହାର ରେସିପି ମୁଁ ୟା ପରେ ଅପଲୋଡ଼ କରିବି। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଗୋଟେ କରେଇ ବସେଇକି ସେଥିରେ, ଯେହେତୁ ଆମେ 1 କେଜି ଗୁଡ଼ ଚାଉଳ ନେଇଥିଲେ, ସେଥିପାଇଁ ଆମେ ହାଫ୍ କେଜିର ଗୁଡ଼ ହିଁ ନେବା, ତାଠାରୁ ଅଧିକ ଆମର ଆବଶ୍ୟକ ନାହିଁ। ଦେଖନ୍ତୁ, ତାପରେ ଆମେ ସେ ଗୁଡ଼ରେ, ଯେହେତୁ ଆପଣ ପାଣି ଗୁଡ଼ ନେଇଛନ୍ତି, ସେଥିରେ ଆମେ 100 ଗ୍ରାମ ପାଖାପାଖି ପାଣି ଦେବା। ଯଦି ଆପଣ ଶୁଖିଲା ଗୁଡ଼ ନେଇଥିବେ, ତାହେଲେ ସେଥିରୁ 150ରୁ 200 ଗ୍ରାମ ପାଣି ନେଇପାରିବେ। ତାପରେ ସେଥିରେ କିଛି ପାନମହୁରି ଦେବା ବାସ୍ନା ପାଇଁକା। ତାପରେ ସେ ଗୁଡ଼ଟି ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ତାପରେ ସେ ଗୁଡ଼ଟିକୁ ଆମେ ହାତରେ ଏମିତି ଚେକ୍ କରିବା, ଯେମିତିକି ସେ ଗୋଟେ ତାର ବନିଯାଉଥିବ, ତାହେଲେ ଯାଇକି ଆମର ଗୁଡ଼ଟି ପରଫେକ୍ଟ ହେଇଯାଇଛି। ସେଥିରେ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ, ଦେଖନ୍ତୁ, ମୁଁ ଯେଉଁଭଳି ଭିଡ଼ିଓରେ ଚୁନା ପକାଉଛି, ସେଇଭଳି ଆପଣ ଗୋଟେ ହାତରେ ଚୁନା ପକାଇବେ, ଗୋଟେ ହାତରେ ଗୋଳେଇ ନେବେ, କିମ୍ବା ଏଇ କାମ ପାଇଁ ଆପଣ ଆଉ କାହାର ସାହାଯ୍ୟ ବି ନେଇପାରିବେ, ଯଦି ଫ୍ୟାମିଲିରେ କିଏ ଥିବେ। ଏବଂ ଏଇ କାମ କରିବା ଅବସ୍ଥାରେ ଆପଣ ଗ୍ୟାସ୍ରୁ କରେଇକୁ ଓହ୍ଲେଇ ଆଣିବେ, ଗ୍ୟାସ୍ ଉପରେ ରଖିବେନି, ଯାହାଦ୍ୱାରା ଗୁଡ଼ ଏବଂ ଚୁନା ବହୁତ ଜଲ୍ଦି ମାନେ ଟାଣ ବାନ୍ଧି ଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏମିତି ସବୁ ଆସ୍ତେ ଆସ୍ତେ କରିକି ସବୁତକ ଚୁନା ଏମିତି ଗୋଳେଇ ନେଇଛି। ଏମିତି ହିଁ ଆପଣ ଗୋଳେଇ ନେବେ, ବେଶ ତରବର ହେବେନି, ଏମିତି ଧୀରେ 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 ଗୋଳେଇ ନେବେ। ଦେଖନ୍ତୁ, ହେଇଗଲା ଆମର ଗୋଳେଇବାଟା। ଚୁନା ଗୁଡ଼ ଏକାଠି ଗୋଳେଇ ଦେଲେ। ତାପରେ ଗୋଟେ ଲମ୍ବା କଦଳୀ ପତ୍ରଟେ ଆଣିଥିବେ, ସେ କଦଳୀ ପତ୍ରରେ କିଛି ତେଲ ଲଗେଇଦେବେ ଏବଂ ସେ ତେଲ ଉପରେ ସେ ଯେଉଁ ଜନ୍ତୁଣିଟା ଆମେ ପ୍ରସ୍ତୁତ କରିଛେ, ସେ ଜନ୍ତୁଣିଟାକୁ ଢାଳିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଢାଳିଦେବେ କିମ୍ବା ଆପଣ ଚାହିଁଲେ ସେଇ ଜାଗାରେ ଜନ୍ତୁଣିଟାକୁ ରଖିପାରିବେ, କିନ୍ତୁ କରେଇଟା ତାତିଥିବ ନା, ପିଠାଟା ପୁରା ଥଣ୍ଡା ହେଇଗଲେ ଜମା ବି ଗଢ଼ି ହେବନି। ସେଥିପାଇଁକି ଆମେ ଗରମ ଥିବ, ଟିକେ ଗରମ ଥିବା ଅବସ୍ଥାରେ ହିଁ ବନେଇବାକୁ ପଡ଼ିବ। ତେଣୁ ଆପଣ ତାକୁ ଗୋଟେ ଜାଗାକୁ ବାହାର କରିଦେବେ। ତାପରେ ଦେଖନ୍ତୁ, ଏଇଭଳି ସେପ୍ର ଛୋଟ ଛୋଟ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଏମିତି କରିକିନା ପିଠା ଗଢ଼ିବେ। ତେଲ ହାତ ଟିକେ ହେଇଯିବେ। ଦେଖନ୍ତୁ, ତାପରେ କରେଇରେ ତେଲ ଗରମ କରିବେ। ତେଲ ଗରମ ହେଇ ପୁରା ଅଧିକ ତେଲ ଗରମ ହେବନି, ମିଡ଼ିୟମ୍ ଆଞ୍ଚରେ ଥିବ, ବେଶୀ ତାତି ନଥିବ। ତାପରେ ଯେତେବେଳେ ଆପଣ ପିଠା ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ଏବଂ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବେ, ନହେଲେ ପିଠାଟି ଉପର ପୋଡ଼ିଯିବ, ଭିତର ହେଇନଥିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ ପକାଇବେ। ଏଠି ମୋର ଗୋଟେ ପିଠା କରେଇରେ ଲାଗିଗଲା। ଦେଖନ୍ତୁ, ଆପଣ ଏମିତି ଛାଡ଼ିଯିବ ତେଲ ପକାଇଦେଲା ପରେ। ଆପଣ ଏମିତି କରିବେନି, ଦେଖିକି ହାତ ଡିଷ୍ଟାନ୍ସରେ ରଖିକିନା ପିଠାଟିକୁ ପକାଇବେ। ଦେଖନ୍ତୁ, ଏଇଭଳି ଭାବରେ ଏମିତି ଗୋଟେ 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 କରିକି ପିଠା ଆପଣ ଛାଣି ନେବେ। ତାପରେ ଦେଖନ୍ତୁ, ମୁଁ ଯେଉଁଭଳି ପିଠା ଛାଣୁଛି ଏବଂ ମୁଁ ଯେଉଁ ଭାଗ ମାପରେ କହିଲି, ଆପଣ ସେଇ ଭାଗ ମାପରେ ହିଁ କରିବେ। 1 କିଲୋ ଚାଉଳ ପାଇଁକା ଅଧ କେଜି ଗୁଡ଼ ଏବଂ 100 ଗ୍ରାମ ପାଣି ଏନଫ୍, ଆଉ ବେଶୀ ଦରକାର ନାହିଁ। ଦେଖନ୍ତୁ, ଏଠି ଆମେ ଭଲସେ ଗୋଟେ ଗୋଟେ କରିକି ପିଠାକୁ ଛାଣିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ କିମ୍ବା ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓରେ ଗୋଟେ କମେଣ୍ଟ କରିବାକୁ ବି ଭୁଲିବେନି। ଏବଂ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ।
ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ପିଠାକୁ ବନେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗୋଟେ ଗୋଟେ କରିକି ପିଠା ଗଢ଼ି ଚାଲିବେ, ବନେଇ ଚାଲିବେ। ଏଠି ମୋ ମାଆ ମୋତେ ହେଲ୍ପ କରୁଛନ୍ତି। ମୁଁ ଏକୁଟିଆ ଏସବୁ କରିପାରିବିନି। ସାଧାରଣତଃ ଗାଁରେ ଆମେ ଥିବାବେଳେ ଗୋଟେ କାମ କଲାବେଳେ କେହି ନା କେହି ଆମକୁ ସାହାଯ୍ୟ କରିଦେଇଥାନ୍ତି, କିନ୍ତୁ ଏଠି ଯେହେତୁ ମୋ ମାଆ ଅଛନ୍ତି, ସେଥିପାଇଁ ସେ ସାହାଯ୍ୟ କରିଦେଉଛନ୍ତି। ଏଇଭଳି ଭାବରେ ଆପଣ ପିଠାଟିକୁ ଲାଲ କରିକି ଛାଣି ନେବେ। ଦେଖନ୍ତୁ, ହାତରେ ବି କୌଣସି ଯନ୍ତଣୀ ଲାଗୁନାହିଁ। ଏମିତି ଆପଣ ଗୋଟେ ଗୋଟେ କରି ପିଠା ବନେଇ ଚାଲିବେ। 2ରୁ 4, ଯଦି ଆପଣଙ୍କର ତେଲ ବହୁତ ଅଛି, ତାହେଲେ ଆପଣ ଅଧିକ ପିଠା ପକାଇ ପାରିବେ, କିନ୍ତୁ ଯେମିତି ଠିକ୍ସେ ତାକୁ ଲୋଟ ଏପଟ ସେପଟ କରିକିନା ଛାଣି ପାରୁଥିବେ, ସେଇଭଳି ପକାଇବେ। ନହେଲେ ତାକୁ ପିଠାକୁ ଛାଡ଼ିଦେବେନି, ପୁରା ଗୋଟେ ପଟ ପୋଡ଼ିଯିବ, ଗୋଟେ ପଟ ହେଇନଥିବ, ସେମିତି ହେବ ନାହିଁ। ଏମିତି କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ପିଠାକୁ ଛାଣି ନେଇଛି। ଆପଣ ବି ଏମିତି ବନେଇବେ, ଦେଖିବେ ମୁଁ ଯେଉଁ ଭାଗ ମାପରେ କହିଛି, ଆପଣ ସେମିତି ବନେଇବେ ଯଦି, ଆପଣଙ୍କ ପିଠା ବି ଏମିତି ଏତେ କ୍ରିସ୍ପି ଏବଂ ଏମିତି ଫୁଲିବ ମଧ୍ୟ। ଦେଖନ୍ତୁ, ଦେଖିଲେ ନା? ଏଇଭଳିଆ ଦେଖନ୍ତୁ, ପିଠା କେଉଁ ଭଳିଆ ଭାବେ ପୁରା ଲାଲ ହେଇଛି। ଯେହେତୁ ଗୁଡ଼ରେ ତିଆରି ହେଇଛି, ଏମିତି ହେବ। ଯଦି ଆପଣମାନେ ଚାହିଁବେ, ମୁଁ ଚିନିରେ ବି ଆରିସା ପିଠା କେମିତି ବନାଯାଏ, ସେଇଟା ମୁଁ ଆପଣଙ୍କୁ ଶିଖେଇବି। ଏଇଟା ଆମର ଦୋଳ ପୂର୍ଣ୍ଣିମାରେ ମୁଖ୍ୟତଃ ସ୍ପେଶିଆଲି ବନାଯାଇଥାଏ ଦୋଳ ପୂର୍ଣ୍ଣିମା ପାଇଁକା। ଏଇଟା ଆମର ବହୁତ ପସନ୍ଦ କରନ୍ତି ଫ୍ୟାମିଲି ମେମ୍ବରମାନେ ଏବଂ ମୁଁ ନିଜେ ବି ପର୍ସନାଲି ବହୁତ ପସନ୍ଦ କରେ ଏ ପିଠାଟିକୁ। ଆପଣମାନଙ୍କୁ ଭଲ ଲାଗେ କି ନ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇଭଳି ଭାବରେ ମୋର ପିଠାଟି ପ୍ରସ୍ତୁତ ହେଇଗଲାଣି, ପ୍ରାୟତଃ ସରି ଆସିଲାଣି ପିଠା। ଦେଖନ୍ତୁ, 1 କିଲୋ ଚାଉଳରେ ମୁଁ କେତେ ପିଠା ବନେଇଛି। ଦେଖନ୍ତୁ, ପ୍ରାୟତଃ ଗୋଟେ ତସଲା ଫୁଲ୍ ହେଇଯାଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।